ମୋର ଜୁହାର। ଆଜି ମୁଁ 640 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ
ବସ ତାକୁ।
ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ, କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା। 30 ଲାଖରୁ ଅଧିକ ଚାଷୀକୁ କାଳିଆ ସହାୟତା ପାଇଲେଣି। ଏପ୍ରିଲ 1ରୁ କାଳିଆର ସେକେଣ୍ଡ ଫେଜ୍ ସହାୟତା ଦିଆଯିବ। ଜଣେ ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାଙ୍କ ପାଇଁ ଆମର କାଳିଆ ଯୋଜନା, ସ୍କଲାରସିପ ଯୋଜନା। ପିଲାକୁ ଭଲ ପାଠ ପଢ଼ାନ୍ତୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ କରନ୍ତୁ। ରାଜ୍ୟ ସରକାର ପୁରା ଖର୍ଚ୍ଚ ଦେବେ। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6,000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ। ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁବିଧା ଋଣ ମଧ୍ୟ। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବ ସମାଜ ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ। ଏମାନଙ୍କର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ। ଧନ୍ୟବାଦ।